ବିଧାନସଭା ସମ୍ମୁଖରେ ଆଶା ସାଥୀ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଗଣଧାରଣା ଦିଆଯାଇଛି। ଏଥିରେ ଶହ ଶହ ଆଶାକର୍ମୀ ନିଜର 8 ଦଫା ଦାବିପତ୍ରରେ ଧାରଣା ଦେଇଛନ୍ତି। ସେମାନଙ୍କ କହିବା କଥା ଅନୁସାରେ, ମହାମାରୀ କରୋନା ସମୟରେ ଆଶା ସାଥୀମାନେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଆଜି ସେମାନଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରୁଛନ୍ତି। ସାରା ଦେଶରେ 41,405 ଜଣ ଆଶା ଫେସିଲିଟର୍ସ କାମ କରୁଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 23ଟି ଜିଲ୍ଲାରେ 717 ଜଣ ଆଶା ସାଥୀ କାର୍ଯ୍ୟ କରୁଛନ୍ତି। ସାରା ଦେଶରେ କାର୍ଯ୍ୟରତ ଆଶା ଫେସିଲିଟର୍ସମାନଙ୍କୁ ମାସିକ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ରାଜ୍ୟ ସରକାରମାନେ ନିଜ ରାଜ୍ୟ ତରଫରୁ ସ୍ୱତନ୍ତ୍ର ଅନୁଦାନ ଟଙ୍କା ଦିଅନ୍ତି। ଏହାକୁ ନେଇ ସମସ୍ତ ଆଶା ସାଥୀ 8 ଦଫା ଦାବିପତ୍ର ପ୍ରଦାନ ଅନୁସାରେ 6000 ଟଙ୍କା ପ୍ରଦାନ, ସରକାରୀ ମାନ୍ୟତା ପ୍ରଦାନ, ଆଶା ସାଥୀମାନଙ୍କର ୟୁନିଫର୍ମ ଲାଗୁ, ଆଶା ସାଥୀମାନଙ୍କୁ କାର୍ଯ୍ୟଦକ୍ଷତା କରିବା ପାଇଁ ଟ୍ରେନିଂ, ଇନ୍ସୁରାନ୍ସ, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ, ପ୍ରଧାନମନ୍ତ୍ରୀ ଯୋଜନା ସୁରକ୍ଷା ବୀମା ଯୋଜନା କାର୍ଯ୍ୟକାରୀ ଏବଂ କରୋନା ସମୟରେ କାର୍ଯ୍ୟ କରିଥିବା ଆଶା ସାଥୀମାନଙ୍କୁ ପ୍ରୋତ୍ସାହନ ରାଶି ଏବଂ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ଭାରତୀୟ ମଜଦୁର ସଂଘ ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ ବସନ୍ତ କୁମାର ସାହୁ କହିଥିଲେ।
ଦେଖନ୍ତୁ, ଆମ ଦେଶରେ ଆଶା ଫେସିଲିଟର ହିସାବରେ 41,000 କାମ କରନ୍ତି। ଆମ ଓଡ଼ିଶାରେ 717 ଜଣ ବର୍ତ୍ତମାନ କାର୍ଯ୍ୟରତ। କେନ୍ଦ୍ର ସରକାର ନିଜେ ଘୋଷଣା କଲେ 6000 ଟଙ୍କା ମାସିକ ଦରମା। 2 ବର୍ଷ ହେଇଗଲାଣି, ଆମକୁ 6000 ଟଙ୍କା ପରିବର୍ତ୍ତେ 3000 ଟଙ୍କା ମାତ୍ର ଦିଆଯାଉଛି। ଅନ୍ୟାନ୍ୟ ରାଜ୍ୟରେ 6000 ପରିବର୍ତ୍ତେ 2-3 ହଜାର ତାଙ୍କର ବଢ଼େଇକି ଦେଉଛନ୍ତି। ଆମର ମୂଳ 6000ରୁ 3000 ଦେଉଛନ୍ତି। ପ୍ରଧାନମନ୍ତ୍ରୀ 2 ବର୍ଷ ତଳେ ଘୋଷଣା କରିଲେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ସୁରକ୍ଷା ଯୋଜନା। ଦୁର୍ଘଟଣାରେ ଜଣେ ଆଶା ସାଥୀ ମରିଲେ 4 ଲକ୍ଷ, ସାଧାରଣ ମୃତ୍ୟୁରେ 2 ଲକ୍ଷ। ଦୁର୍ଭାଗ୍ୟର ବିଷୟ, ଅନେକ ଆଶା ସାଥୀ ମରିଗଲେଣି, 2 ବର୍ଷ ହେଲାଣି, ତାକୁ ରାଜ୍ୟ ସରକାର ଘୋଷଣା କରୁନାହାନ୍ତି, ଲାଗୁ କରୁନାହାନ୍ତି। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ପୁରା ସାରା ଦେଶର 41,000 ଆଶା ସାଥୀମାନେ ଆନ୍ଦୋଳନ କରିବେ। କେନ୍ଦ୍ର ସରକାର ଯାହା ଘୋଷଣା କରୁଛନ୍ତି, ଦୁଃଖର ବିଷୟ, ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଲେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବୀମା ଆମେ 7 ଲକ୍ଷ ଦେବୁ। 7 ଲକ୍ଷ ଯାହା କହୁଛନ୍ତି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମେ ରାଜ୍ୟ ଏ ସମ୍ବନ୍ଧରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାକୁ ବାରମ୍ବାର ଆମେ ଲେଖିକି କହିଛୁ। ଏଇ ଆଶା ସାଥୀ ଭଉଣୀମାନେ ବିଗତ 16 ବର୍ଷ ଧରି କାମ କରିଲେଣି। ଆଗରେ ଆଶା ହିସାବରେ 10 ବର୍ଷ କାମ କଲେ, ଶିକ୍ଷାଗତ ଯୋଗ୍ୟତା ହିସାବରେ ଏମାନଙ୍କୁ ଆଶା ସାଥୀ ରୂପେ ଚୟନ କରାଗଲା। ତେଣୁ ଦୁଃଖର ବିଷୟ, ଏତେ ହେବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ବଢ଼େଇ ନାହାନ୍ତି। ତେଣୁ ଆଜି ଏ ଜନ ଆନ୍ଦୋଳନ ହେଉଛି। ସରକାର ଯଦି ନ ଶୁଣିବେ, ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ ହେବ ଆଉ ଦିଲ୍ଲୀ ଦରବାରରେ ଆନ୍ଦୋଳନ ଚାଲିବ।
ଆଗକୁ ତ ଆମେ ତ ଏଠି 8 ଦଫା ଦାବି ନେଇକି ବର୍ତ୍ତମାନ ବିଧାନସଭା ସମ୍ମୁଖରେ 4 ଦିନ ଗଣଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ଯଦି ଆମ 8 ଦଫା ଦାବି ଭିତରୁ ସରକାର କିଛି ଏ 4 ଦିନ ଭିତରେ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗକୁ ଆମେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପାର୍ଲାମେଣ୍ଟ ସହିତ ସମ୍ପୂର୍ଣ୍ଣ ଭାରତର ଯେତେ ଆଶା ସାଥୀ ଅଛନ୍ତି ସମସ୍ତେ ଯିବା ପାଇଁ ବାଧ୍ୟ ହେବୁ। ଆଶା ସାଥୀମାନଙ୍କୁ ବର୍ଷକୁ 2 ହଳ ୟୁନିଫର୍ମ ଯୋଗାଇ ଦେ, ଯେଉଁଟାକି ତାର ରଙ୍ଗ ପରିବର୍ତ୍ତନ କରି। ଆଉ ଗୋଟେ ହେଲା, ଆମକୁ କେନ୍ଦ୍ର ସରକାର 6000 ଘୋଷଣା କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ 2 ବର୍ଷ ହେଲାଣି ରାଜ୍ୟ ସରକାର 3000 ଠକି ଚାଲିଛନ୍ତି। ଆଉ ଗୋଟେ କଥା ହେଲା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଉ ହଁ, ଜୀବନ ଜ୍ୟୋତି ବୀମା ଯୋଜନା ଲାଗୁ କରାଯାଇଥିଲେ ମଧ୍ୟ ଆଶା ସାଥୀମାନଙ୍କ ପାଇଁ ସେଇଟା ଲାଗୁ କରାଯାଇନି। ତ ସରକାରଙ୍କ ଆମର ଏଇଟା ବି ଆମର ଗୋଟେ ଦାବି ଅଛି।
2006 ମସିହାରୁ ଆଶା ଭାବେ କାମ କରି 2014 ମସିହାରୁ ଆମେ ଆଶା ସାଥୀ ଭାବେ କାମ କରି ଆସୁଛୁ। ଦୁଇଟା କାମ କରୁଥିଲୁ। ଡିଲିଙ୍କିଂ କରିକି ଆମକୁ ରଖାଗଲା ଆଶା ସାଥୀ ଭାବରେ, ଯେଉଁ ଆଶା ଫେସିଲିଟର ବା ଆଶା ସୁପରଭାଇଜର ବୋଲି କାମ କରିବା ବୋଲି। ଆମେ ଗୋଟିଏ କଥା କହିବୁ ଯେ ଯେଉଁ ସରକାର ସମସ୍ତଙ୍କୁ ପ୍ରମୋସନ୍ ଦେଇକି ତାଙ୍କର ଦରମା ବଢ଼ାଉଛନ୍ତି ନା ପ୍ରମୋସନ୍ରୁ କରିବା ପରେ ଦରମା କମାଉଛନ୍ତି? ଯେଉଁ ଆଶା ଭାବେ ଥିଲେ ଆମେ 3500 ଟଙ୍କା ପାଉଥାନ୍ତୁ ବା ଅନ୍ୟ ଇନସେଣ୍ଟିଭ୍ ପାଉଥାନ୍ତୁ, କିନ୍ତୁ ଆଶା ସାଥୀମାନଙ୍କୁ କାହିଁକି 3000 ଟଙ୍କା ଦିଆଯାଉଛି? ତ ସରକାରଙ୍କର ଏଇଟା କ'ଣ ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ପ୍ରମୋସନ୍ ହେଲେ କମ୍ ପାଇବେ? ଯେଉଁ ନିର୍ଦ୍ଦେଶିକା ଅଛନ୍ତି, ସିଏ ପ୍ରମୋସନ୍ ହେଲା ପରେ କମ୍ ପାଇଲେ ନା ଯେତେବେଳେ ଆଗରୁ କମ୍ ପୋଷ୍ଟରେ ଥିଲେ ସେ ବେଶୀ ପାଉଥିଲେ? ଆମେ ଏଇ ପ୍ରଶ୍ନ ନେଇକି ଏଇଠି ଆସିଛୁ ଏବଂ ଆଜି ଆମେ 8 ଦଫା ଦାବି ନେଇଛୁ। ଆମେ 8 ଦଫା ଦାବିରେ ଆମେ ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ରାଜ୍ୟ କେନ୍ଦ୍ର ସରକାର ଘୋଷଣା କରିଥିବା 6000 ଟଙ୍କା ଦିଆଯାଉ, ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, 2 ହଳ ଡ୍ରେସ୍ କୋଡ଼ ଆମକୁ ରଙ୍ଗ ପରିବର୍ତ୍ତନ କରି ଦିଆଯାଉ। ଏସବୁ ନ ମିଳିଲେ ଆମେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଧାରଣା ଦେବୁ। କାହିଁକି ଆଜି ପର୍ଯ୍ୟନ୍ତ ଆମର ପଇସା କମ୍ ଦିଆଯାଉଛି? ଏଇଟା ମାନ୍ୟବର ନିର୍ଦ୍ଦେଶିକା ଆମକୁ ଏଇଟା କୁହନ୍ତୁ, କ'ଣ ପାଇଁକି ଆମର କମ୍ ପଇସା ଆମକୁ ଦିଆଯାଉଛି? କାରଣ ୟାର କ'ଣ ନା ଏ ପଇସା ସମସ୍ତେ ମିଶିକି ଭାଗ କରି ସରକାର ଖାଉଛନ୍ତି ଆମ ପଇସା।
Bureau report, Odisha voice 24।